ଗଡ଼ଇଟା ପୋଖରୀ ଗ୍ରାମର ଆରାଧ୍ୟ ଦେବୀ ମା ଜାଡ଼ମଲ୍ଲୀଙ୍କ ପୀଠରେ ଚତୁର୍ଦ୍ଦଶ ବାର୍ଷିକ ବିଶ୍ୱଶାନ୍ତି ଯୁଗକର୍ମ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା ଜାଡ଼ମଲ୍ଲୀଙ୍କ ପୀଠରେ ମନ୍ଦିର ସାଜସଜ୍ଜା ସହିତ ଯଜ୍ଞକୁଣ୍ଡ ସ୍ଥାପନ କରାଯାଇ ଗତ ଫେବୃଆରୀ 24 ତାରିଖରୁ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ସୂର୍ଯ୍ୟପୂଜା, ଠାକୁରାଣୀଙ୍କ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପୂଜା, ଗୋପୂଜା, ସନ୍ଧ୍ୟା ଆଳତୀ ଆଦି ପୂଜାର୍ଚ୍ଚନା ପରେ ଆଜି ଶେଷ ଦିବସ ତଥା ମହାଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ମା ଜାଡ଼ମଲ୍ଲୀଙ୍କ ଆଶିଷ ପାଇଁ ପୀଠରେ ପହଞ୍ଚିଥିବା ବେଳେ ଗଡ଼ଇଟା ପୋଖରୀ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ଗଡ଼ଇଟା ପୋଖରୀ ଗ୍ରାମର ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ଏ ଗାଁର ଜଣେ ବାସିନ୍ଦା। ଆମର ଐତିହ୍ୟ ଗ୍ରାମ ଗଡ଼ଇଟା ପୋଖରୀ। ଆମର ଖୁସି ଲାଗୁଛି, ମାଆଙ୍କ ଠାକୁରାଣୀଙ୍କ ପାଖରେ 15 ବର୍ଷ ହେଲାଣି ଆମ ଗାଁରେ ପୂଜା ଅନୁଷ୍ଠିତ ହେଇ ଆସୁଛି ବିଶ୍ୱଶାନ୍ତି ମହାଯଜ୍ଞ। ଏ ବର୍ଷ ଯେଉଁ କରୋନା ମହାମାରୀ, ତାକୁ ଦୂରୀଭୂତ କରିବା ପାଇଁ ଆବାଳ ବୃଦ୍ଧ ବନିତା ଆମ ଗାଁ ସାରା ସମସ୍ତେ କିମ୍ବା ସ୍ତ୍ରୀ ପୁରୁଷ ସମସ୍ତେ ଛୋଟ ବଡ଼, ଆମର ଏଠି ରେଭିନ୍ୟୁ ଭିଲେଜ ଗଡ଼ଇଟା ପୋଖରୀ 9ଟା ୱାର୍ଡ଼, ତେଣୁ ସମସ୍ତେ ଆମେ ଛୋଟ ବଡ଼ ମାଆଙ୍କୁ ଆରାଧନା କରୁଛୁ, କରୋନା ମହାମାରୀ କେମିତି ଇଏ ବିଶ୍ୱରୁ ଦୂର ହେଉ, ଆମ ସହିତ ଆମ ଗାଁ ଲୋକଙ୍କ ସହିତ ଏ ବିଶ୍ୱରୁ କେମିତି ମହାମାରୀ ଦୂର ହେଉ, ଆମ ଗ୍ରାମବାସୀ ପ୍ରାର୍ଥନା କରୁଛୁ। ବଡ଼ ଶାନ୍ତି ଶୃଙ୍ଖଳା ସହ ଚାଲିଛି 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ। ମୁଁ ଜଣେ କର୍ତ୍ତା ହିସାବରେ ବା ଏ ଗାଁର ବାସିନ୍ଦା ହିସାବରେ ମୁଁ ମାଆଙ୍କ ପାଖରେ ନିବେଦନ କରୁଛି ଯେ କରୋନା ମହାମାରୀ ଓଡ଼ିଶାରୁ କେମିତି ଦୂରୀଭୂତ ହେଉ।
ସୁଭାଷ ଚନ୍ଦ୍ର ଜେନା, ଗଡ଼ଇଟା ପୋଖରୀ ଏ ଗାଁର ବାସିନ୍ଦା। 14 ବର୍ଷ ହେଲାଣି ଏଠି ଯଜ୍ଞ ଅନୁଷ୍ଠିତ ହେଉଛି। ମା ରାଜରାଜେଶ୍ୱରୀ ଜାଡ଼ମଲ୍ଲୀଙ୍କ କୃପାରୁ ଗ୍ରାମବାସୀ ଏଠି ଭଲରେ ଅଛନ୍ତି। ଗାଁର ମୁଣ୍ଡରେ ଗାଁ ଠାକୁରାଣୀ ମା ଜାଡ଼ମଲ୍ଲୀ ଅଛନ୍ତି। ଗାଁର ଶେଷ ଭାଗରେ ପ୍ରଭୁ ଗୋପୀନାଥ ଅଛନ୍ତି, ମା ଦୁର୍ଗା ଅଛନ୍ତି। ଗାଁରେ ଦୁଇ ଦୁଇଟି ପୁଷ୍କରିଣୀ ଅଛି। ଏଠି ଗୋଟେ ଆଶ୍ରମ ବିଦ୍ୟାଳୟ ଅଛି ଏବଂ ଏଇ ଗାଁର 9ଟି ପଡ଼ା ଗ୍ରାମ ଅଛି। ବହୁତ ସୁନ୍ଦର ପରିବେଶ ଏଠି। ଆମର ଦଶହରା ଏଠି ହୁଏ, ଯଜ୍ଞ ହୁଏ, ରଜକୁ ପାଲା ହୁଏ ଏବଂ ଆମ ଗାଁ ଲୋକ ଖଣ୍ଡା ଖେଳ ଆଉ ଯଜ୍ଞରେ ଧାର୍ମିକ ଲୋକ ବହୁତ ଅଛନ୍ତି, ଯେଉଁଟା ଧର୍ମ ମାଧ୍ୟମରେ ସମସ୍ତଙ୍କୁ କରୋନାରୁ ମୁକ୍ତ ହେବା ପାଇଁ ଆଉ ଗତ ବର୍ଷ ଠାରୁ ଏଠି ଯଜ୍ଞରେ ପୂର୍ଣ୍ଣାହୁତି ସମୟରେ, ଆଳତି ସମୟରେ ପ୍ରଭୁଙ୍କର ନାମ କୀର୍ତ୍ତନ କରାଯାଏ ଏବଂ ଗ୍ରାମବାସୀ ସମସ୍ତେ ଏଠି କାଲି ଦ୍ୱିତୀୟ ଦିବସରେ ଲଉଡ଼ି ଖେଳ ହୋଇଥିଲା। ପ୍ରଥମ ଦିବସରେ ଏଠି ଆମର ଭଜନ ପରିବେଷଣ ହୋଇଥିଲା ଏବଂ ଆଜି ପ୍ରାୟ ସମସ୍ତ 9 ଖଣ୍ଡ 10 ଖଣ୍ଡ ଗ୍ରାମର ଲୋକମାନଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି। ଶୃଙ୍ଖଳିତ ସହିତ କରୋନା ମାନେ ପରେ ଏଠି ପ୍ରସାଦ ସେବନ କରିବେ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ।